ବିଜ୍ଞାନ ଯୁଗରେ ଆଜି ବି ବଞ୍ଚିଛି ବିଶ୍ୱାସ। ସେ ବିଶ୍ୱାସଟି କିଏ ଯେମିତି ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି ପୁରା ପରିବାରକୁ। ପେଟର ଭୋକ, ଦେହର ଯନ୍ତ୍ରଣା, ପରିବାରର ଭବିଷ୍ୟତ ଚିନ୍ତା, ଯେମିତି ପ୍ରତିଟି ମୁହୂର୍ତ୍ତରେ ମରି ମରି ବଞ୍ଚିବା ଭିତରେ ଜିଇଁ ରହିବାର ଆଶା ଟିକିଏ ବଞ୍ଚି ରହିଛି। ବଞ୍ଚିବା ପାଇଁ ଅର୍ଥ ସାଜିଛି ବାଧକ। 3 ବର୍ଷ ତଳୁ ଦୁଇଟି କିଡନୀ ହରାଇ ବଞ୍ଚିବାର ରାହା ଖୋଜୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳର ଅଜୟ ସେଠୀ।
କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ଅଜୟ। ମହାପୁରୁଷ ତ କହିଛନ୍ତି, ବିଧାତା ଯେତେ ସାଜିବ ଦାଉ, ଭୋକଠୁ ଦୂରରେ ମାଣ୍ଡିଆ ଯାଉ। ଏବେ ଅସହାୟ ହୋଇପଡ଼ିଛନ୍ତି। ଜୀବନ ବୋଝ ଯେମିତି ବଢ଼ି ବଢ଼ି ଯାଉଛି, ତା ସହିତ ରୋଗର ଯନ୍ତ୍ରଣା। ଦର୍ଶକ ବନ୍ଧୁ, ଏ ହେଉଛନ୍ତି କେନ୍ଦ୍ରାପଡ଼ା ପାଟକୁରା ଜଗଦଳପୁର ଗାଁର ଅଜୟ ସେଠୀ। ଅଜୟ ଦିନେ ମୂଲ ମଜୁରୀ କରି ଜୀବନ ଜୀଇ ଯାଉଥିଲେ। ସବୁ ଅଭାବ ଭିତରେ ପତ୍ନୀ ଓ 14 ବର୍ଷର ପୁଅକୁ ନେଇ ପରିବାର ଚଳିଯାଉଥିଲା। ହେଲେ ଦୈବ କାହିଁକି ଏମିତି ଦଣ୍ଡ ଦେଲା, ଏମିତି ପ୍ରଶ୍ନ କରୁଛନ୍ତି ଅଜୟ। ହଠାତ୍ ରୋଗ ମାଡ଼ି ବସିଲା। ଦୁଇଟି ଯାକ କିଡନୀ ଅକାମୀ ହୋଇଯାଇଛି। ଖାଲି ସେତିକି ନୁହେଁ, ହୃଦୟ ରୋଗ ସହିତ ଡାଇବେଟିସ୍ ବି ମାଡ଼ି ବସିଛି। ମିଳିମିଶି ଯେମିତି ଜୀଇବା ଦୁର୍ବିସହ କରିଦେଇଛନ୍ତି। ଶରୀରର ଯନ୍ତ୍ରଣା ଦୁଇ ଗୁଣ ହୋଇପଡ଼ୁଛି। ରୋଗାକ୍ରାନ୍ତ ଶରୀରରେ ଦୌଡ଼ି ଦୌଡ଼ି କୁଞ୍ଜ ବିହାରୀଙ୍କ ମନ୍ଦିରକୁ ଚାଲିଯାଉଛନ୍ତି ଅଜୟ। ବାଉଳି ଚାଉଳି ହେଉଛନ୍ତି ଆଉ ସେହିଠାରେ ଜବାବ ମାଗୁଛନ୍ତି। କାନ୍ଦି କାନ୍ଦି ଲୋଟି ପଡ଼ୁଛନ୍ତି।
ଆଜ୍ଞା, ମୋର କିଡନୀ ଦୁଇଟା ନଷ୍ଟ ହେଇଯାଇଛି ଆଉ ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଛି। ମୋତେ କିଛି ଆର୍ଥିକ ବଳ ସାହାଯ୍ୟ କଲେ ମୁଁ ଆଜ୍ଞା ଭଲ ହେବି, ମୋ ପିଲାକୁ ମଣିଷ କରିବି।
ଅଜୟଙ୍କର ଏଭଳି ଅବସ୍ଥା ଯେ ଘରେ ଆଉ ଚୁଲି ଜଳୁନି। ପୁଅ ଓ ପତ୍ନୀ ଅଜୟଙ୍କ ସେବାରେ ଲାଗିଛନ୍ତି। ସାହି ପଡ଼ିଶା ଯିଏ ଯାହା ଦୟାରେ ଦେଉଛନ୍ତି, ସେହିଥିରେ ତିନି ପ୍ରାଣୀଙ୍କ ପେଟକୁ ଦାନା ଯାଉଛି। ଯିଏ ପରିବାର ସମ୍ଭାଳିବା କଥା, ସିଏ ଯେତେବେଳେ ଧୈର୍ଯ୍ୟହରା ହୋଇପଡ଼ୁଛି, ସେଠି ପତ୍ନୀ ଓ ପୁଅ ଅସହାୟ ହୋଇପଡ଼ୁଛନ୍ତି। ଯେତେବେଳେ ବିଜ୍ଞାନ ଆଶ୍ୱାସନା ଦେଇପାରେ ନା, ସେତେବେଳେ ଭଗବାନ ହିଁ ଭରସା। ସବୁକିଛି ଛାଡ଼ି ପତ୍ନୀ ଗତକାଲି ଗୋରେଖନାଥଙ୍କ ପାଖକୁ ଚାଲି ଚାଲି ଯାଇ ଜଳଲାଗି କରିଥିଲେ।
ସ୍ୱାମୀ ଦେହ ଭଲ ନାହିଁ, କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି, ହାଇ ବ୍ଲଡ଼ ପ୍ରେସର ବାହାରିଛି, ହାର୍ଟ ପ୍ରୋବ୍ଲେମ୍ ବାହାରିଛି। ଆଉ ଗାଁ ଗଣ୍ଡା ସବୁଆଡ଼ୁ ଯାଇକିରି ମାଗି ଯାଚି ଆଣିକି ନେଇକି ମେଡ଼ିକାଲରେ ଦେଖେଇଲି। ଦେଖେଇଲା ପରେ ବି ମାନେ ଆଉ ଭଲ ହେଲେନି। ସବୁ ଆଶା ଛାଡ଼ିକିରି ଠାକୁରଙ୍କ କତିକି ପାଣି ନେଇଗଲି, କାଳେ ଭଗବାନ ଯଦି ଭଲ କରିଦେବେ, ମୁଁ ସେଥିଲାଗି ନେଇକି ଯାଇଥିଲି ପାଣି। ଆଉ
ସରକାରୀ ଓ ବେସରକାରୀ ହସ୍ପିଟାଲରେ ଚିକିତ୍ସା କରି ଟଙ୍କା ସବୁ ସରିଗଲାଣି। ଏଭଳି ଅବସ୍ଥାରେ ପୁଅର ଦଶମ ଶ୍ରେଣୀ ପାଠପଢ଼ାରେ ଡୋରି ବନ୍ଧାଗଲାଣି। ପୁଅ ଓ ପତ୍ନୀ ପରିବାରର ବୋଝ ମୁଣ୍ଡକୁ ନେଇ ଗାଁ ଗଣ୍ଡା ବୁଲି ଯାହା କିଛି ଆଣୁଛନ୍ତି, ସେହିଥିରେ ପରିବାର ଚଳୁଛି। ଏଣେ ମୁଣ୍ଡ ଗୁଞ୍ଜିବା ପାଇଁ ନା ଅଛି ଭଲ ଘର ଖଣ୍ଡିଏ, ନା ପେଟ ପୂରା ମିଳୁଛି ଦାନା ଗଣ୍ଡିଏ। ଏହି ପରିବାରକୁ ମିଳୁଥିବା ସରକାରୀ ସହାୟତା କହିଲେ କେବଳ ଚାଉଳ କିଛି କିଲୋ।
ଅନୁରୋଧ କରୁଛି ଆମର MLA ମହାଶୟଙ୍କୁ ଏବଂ ସାଂସଦ ମହାଶୟଙ୍କୁ, ଯଦି ୟାଙ୍କୁ କିଛି ସହଯୋଗ ମିଳନ୍ତା, ତାହେଲେ ଯଦି ଇଏ ଭଲ ହେଇଯାଆନ୍ତା, ତାହେଲେ ପରିବାର ହୁଅନ୍ତା। କାହିଁକିନା ଛୁଆଟା ତାର ଗୋଟାଏ ପଢ଼ିପାରୁନି।
ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ସମସ୍ତେ କିଛି କିଛି ସାହାଯ୍ୟ କରନ୍ତୁ। ଆମର ଏ ଛୋଟିଆ ସାହାଯ୍ୟ ଯଦି ଅଜୟ ବାବୁଙ୍କୁ ବଞ୍ଚେଇ ରଖିବାରେ ଗୋଟେ କାମରେ ଲାଗିବ, ତାହେଲେ ଆମେ ନିଜର ଜୀବନଟାକୁ ଧନ୍ୟ ବୋଲି ମନେ କରିବା।
ଏବେ ଅଜୟଙ୍କ ଜୀବନ ସରକାର ଆପଣଙ୍କ ହାତରେ। ଆଉ ଆପଣମାନେ ଯଦି ତାଙ୍କୁ କିଛି ସହାୟତା କରିବାକୁ ଚାହୁଁଛନ୍ତି, ତେବେ ରଶ୍ମିତା ସେଠୀଙ୍କୁ 9178972028 ନମ୍ବରରେ ଫୋନ୍ କରିପାରିବେ।
ଗୋଟେ ପଟରେ ବିଜ୍ଞାନ, ଗୋଟେ ପଟରେ ବିଶ୍ୱାସ, ମଝିରେ ଅଜୟଙ୍କ ଭାଗ୍ୟ। କେବେ ସହୃଦୟ ବ୍ୟକ୍ତି ଅଜୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଆଗକୁ ଆସିବେ, ଅଜୟ ସମାଜର ସମୂହ ସ୍ରୋତରେ ପୁଣି ଯୋଗ ଦେବେ, ତାହାକୁ ହିଁ ଅପେକ୍ଷା। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।